ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଗୋଳବାଇ ମେଳଣ ପଡ଼ିଆରେ ବିଜୁ ଜନତା ଦଳର ମହିଳା ସଂଗଠନର ଉପସଭାନେତ୍ରୀ ବାସନ୍ତୀ ମହାପାତ୍ରଙ୍କ କର୍ମୀଙ୍କ ବିଶାଳ ସମାବେଶ। ଖୋର୍ଦ୍ଧା ବିଧାନସଭା ପାଇଁ ଦଳରୁ ବାସନ୍ତୀ ଆଶାୟୀ ଥିଲେ। ଦଳ ରାଜେନ୍ଦ୍ର ସାହୁଙ୍କୁ ଟିକେଟ ଦେଇଛି। ଟିକେଟ କଟିବା ପରେ ଅସନ୍ତୁଷ୍ଟ ଅଛନ୍ତି ବାସନ୍ତୀ। ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଭରିବା ନେଇ କର୍ମୀଙ୍କ ମଧ୍ୟରେ ଆଲୋଚନା ହୋଇଛି। କର୍ମୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବି ବୋଲି କହିଛନ୍ତି ବାସନ୍ତୀ ମହାପାତ୍ର। ଏହି ସମାବେଶରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ସମର୍ଥକ ସାମିଲ ହୋଇଛନ୍ତି।
ଆଭିମୁଖ୍ୟର କଥା ହେଲା, ଆଜି ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ମୁଁ ହେଉଛି ମଥାପତି ମାନି ନେବି। ମୋତେ ବହୁତ ଦିନ ଧରିକିରି କୁହାଯାଇଥିଲା ବିଜୁ ଜନତା ଦଳର କାମ କରିବା ପାଇଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସାଙ୍ଗେ ରହିବା ପାଇଁ, କାମ କରିବା ପାଇଁ ଏବଂ ଟିକେଟ୍ ଦେବା ପାଇଁ ମଧ୍ୟ ମୋତେ ପ୍ରତିଶ୍ରୁତି ଶୀର୍ଷ ନେତୃତ୍ୱ ଦେଇଥିଲେ। ଆଜି ଯେଉଁ କଥା କରିଛନ୍ତି ଏବଂ ମୁଁ କହିସାରିଲି, ସପ୍ତାହ ହେଲାଣି ମୁଁ ଯେଉଁ ବ୍ୟସ୍ତତା ଭିତରେ ଥିଲି, ମନ ଦୁଃଖରେ ଥିଲି, ତା ଆଜି ଲୋକମାନେ ମୋତେ ଦେଖାଇ ଦେଇଛନ୍ତି। ମୁଁ ଏଇଟା କରିନି, ଲୋକମାନେ ମୋତେ ଦେଖାଇ ଦେଇଛନ୍ତି ଏବଂ ଆଜି ବସିବୁ, ନିଷ୍ପତ୍ତି ନେବୁ ଏବଂ ନମିନେସନକୁ ଆପଣଙ୍କୁ ନିଶ୍ଚୟ ଡାକିବୁ।
ଯେତେ ଜଣ ଠିଆ ହେଇଛନ୍ତି କେହି ଭଲ ନୁହନ୍ତି। ଆମେ ଚାହୁଁଛୁ ବାସନ୍ତୀ ମହାପାତ୍ର ଠିଆ ହୁଅନ୍ତୁ। ସିଏ ଯେଉଁ ବିଜେଡ଼ିର ସଂଗଠନ ଯେତେବେଳେ ଥିଲେ, ସେତେବେଳେ ଆମେ ବିଜେଡ଼ିରେ ନଥିଲୁ। ସିଏ ଆମକୁ ଡାକି ବିଜେଡ଼ିରେ ପୁରେଇଲା ପରେ ତାଙ୍କୁ ଟିକେଟ୍ ନ ଦିଆଯାଇଛି। ତାଙ୍କୁ ଟିକେଟ୍ ନ ଦେବା ହେତୁ ଆମେ ଏଠି ଆସିକି ସମାବେଶ କରିଛୁ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀ ଓ ନିରାକାରପୁରରୁ ମାନସ ପଟ୍ଟନାୟକଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।